ବୋଉ, ଶୁଭ ସକାଳ।
10ଟା ବେଳେ ଉଠିକି କହୁଛୁ କଣ ନା ଶୁଭ ସକାଳ ଆଁ?
ଅବୋ, ମୁଁ ଦାନ୍ତ ଘଷିକି ଆସେ, ତୁ ଖାଇବାକୁ ବାଦ, ମୁଁ ଖାଇବି। ଭାଲି ଦୋଲେ ଭୋକ କଲାନି।
ହଉ ହଉ, ତୁ ଦାନ୍ତ ଘଷ, ମୁଁ ଫୁଲର ତୋଳି ଦେଇକି ଯାଉଛି, ତୋ ପାଇଁ ଖାଇବା ବାଢୁଛି, ଖାଇବୁ।
ଆଉ ଖାଇବାକୁ ଆନେ, ମୁଁ ଦାନ୍ତ ଘଷିକି ଆସିକି ବା ବଇଛି।
ଏଇ ନେ, ଖା।
ବୋଉ, ମୁଁ ଯାଉଛି ଟିକେ ଗେଣ୍ଡୁ ଘର ଆଲୁ ବୁଦିକି ଆସେ, ବୁଝିଲୁ?
ଆରେ, କୋଉଠି ବୁଡିବୁ କିରେ ଆଁ?
ବୋଉ, ଥେଇବା ଥେଇ ବୁଦିବା ବୁଲିବା ଏକା କଥା ମ।
ଆରେ ଜଟ, କୁଆଡେ ଯାଉଛୁ କି?
ବାପା, ମୁଁ ଏଇ ବୁଲିବାକୁ ଯାଉଛି ଗେଣ୍ଡୁ ଘର ଆଡେ।
ହଉ ହଉ, ଯଦି ବୁଲିବାକୁ ଯାଉଛୁ, ଏଇ ପଇସା ନେଇଗଲୁ, ଲିଚୁ ଲାଇଟ୍ ହାର ଗୋଟା ନେଇକି ଆସିବୁ।
ଆଉ ବାପା, ଦିଅ ଦିଅ, ଜଲ୍ଦି ଦିଅ, ମୋ ଠାରେ ଡେରି ହେଲାନି।
ଏଇ ନେ 50 ଟଙ୍କା।
ମୁଁ ଯାଉଛି ଆମ ଛକେ ଯୋଉ ଲିଟୁ ଲାଇଟ୍ ଦୋକାନ ଅଛି, ସେଇ ଲିଟୁ ଲାଇଟ୍ ଦୋକାନକୁ ତା ଲିଟୁ ଲାଇଟ୍ ନେଇ ଆସିବି, ବାପାଙ୍କ ଘରେ ଦେଇଦେଇକି ତାପରେ ଗେଣ୍ଡୁ ଘରକୁ ଯିବି ବୁଲିବାକୁ। ଆଉ ଭାଇନା, ଲିଟୁ ଲାଇଟ୍ ଅଛି?
ହଁ, ଲିଚୁ ଲାଇଟ୍ ଅଛି ଅଛି।
ଲିଟୁ ଲାଇଟ୍ ଗୋଟା କେତେ ଟଙ୍କା?
ଗୋଟେ ଲିଚୁ ଲାଇଟ୍ ହାର ଦାମ ହଉଛି 50 ଟଙ୍କା।
ଆଉ ମତେ ଗୋଟେ ଲିଟୁ ଲାଇଟ୍ ହାଲ ଦିଅ, ୟେଲୋ କଲର ଲିଟୁ ଲାଇଟ୍।
ହଉ ହଉ, ହେଇ ନିଅ ତମ ଲିଚୁ ଲାଇଟ୍।
ବାପା, ହେଇ ନିଅ ଲିଟୁ ଲାଇଟ୍, ମୁଁ କିଣିକି ନେଇ ଆଇଲି। ଲିଟୁ ଲାଇଟ୍ ରଖ, ସନ୍ଧ୍ୟା ବେଳକୁ ଆମେ ଲଗେଇବା। ମୁଁ ଯାଉଛି ଗେଣ୍ଡୁ ଘରକୁ ଖେଳିବାକୁ।
ହଉ ହଉ ହଉ, ଦେଇକି ଯା। ସବୁବେଳେ ଖାଲି ତୋର ସେଇ ବୁଲିବା କଥା, ନହେଲେ ତୋର ଆଉ କି କାମ ଅଛି?
ଏତ ଆଉ ତମ କଥାବାର୍ତ୍ତାକୁ ଦେଖ, ପୁଣି ପାନି ଫଟକା ଭଳିଆ ଫୁଟିଗଲା। ଆଉ ଏବେ କହିଲ ଯା ଲିଟୁ ଲାଇଟ୍ କିଣିକି ଆଣିକି ମତେ ଦେଇ ଦେଇକି ବୁଲିବାକୁ ଯିବୁ, ଏଇକି ନେଇ ମତେ ପାଟି କତ। ତାହେଲେ ତମ କଥାବାର୍ତ୍ତାକୁ ଦେଖ, ସବୁ ଖାଲି ସବୁବେଳେ ପାନି ଫଟକା ଭଳିଆ କାହିଁ ଫୁଟି ଯାଉଛି କି ଆଁ?
କଣ କହିଲୁ, କଣ କହିଲୁ? ମୋ କଥାବାର୍ତ୍ତା ଗୁଡା ସବୁ ପାଣି ଫଟକା ଭଳିଆ ଫୁଟି ଯାଉଛି ଆଁ?
ବାପା, ଆତୁନା, ସନ୍ଧ୍ୟା ହେଇଗଲାଣି ବା, ଲିଟୁ ଲାଇଟ୍ କହୁଥିଲ କଣ ଲଗେଇବା ବୋଲି, ମୁଁ ତ କିଣିକି ଆଣିଥିଲି।
ଆରେ, ମୁଁ ଟିକେ ବ୍ୟସ୍ତ ଅଛି, ତୁ ନିଜେ ଲିଚୁ ଲାଇଟ୍ ଲଗେଇକି ତାକୁ ଜଳେଇ ଦେ।
ଆଉ ବାପା, ବାପା ତ କହିଲେ ଲିଟୁ ଲାଇଟ୍ କି କାନ୍ଥରେ ଲଗେଇକି ଜଲେଇବାକୁ କହିଲେ। ମୁଁ ଯଦି ତଲେ ଥୋଇକି ଜଲେଇ ଦେବି, କାନ୍ଥରେ କାହିଁ ଲଗେଇକି ତାକୁ ଏତେ କାନ୍ଥକୁ ତାକୁ ଖାଲି ତଲା କଳା କଲିବି? ମୁଁ ଏଇ ପକାଇଲେ ତାକୁ ଜଲେଇ ଦଉଛି।
ଆରେ ଜଟ, କଣ ହେଲା କିରେ? ଏମିତି କଣ କାଚ ଫାଟିବା ଶବ୍ଦ ହେଲା ଆଁ? ଏ ହେ, ଏ ଛୁଆଟା ମୋର 50 ଟଙ୍କା ନଷ୍ଟ କରିଦେଲା। ଲିଚୁ ଲାଇଟ୍ ଗୁଡାକ ସବୁ ପୋଡି ପକେଇଲା ରେ, ସବୁ ପୋଡି ପକେଇଲା ଡିଆସିଲି କାଠି ଲଗେଇ।
ବାପା, ଏତେଲେ ମୋର କଣ ଭୁଲ ଅଛି ଦେ? ତମେ ପଲା ମତେ କହିଲ ଲିଟୁ ଲାଇଟ୍ କି କାନ୍ଥରେ ଲଗେଇକି ଜଲେଇ ଦେ, ମୁଁ ତ କାନ୍ଥକୁ ବଞ୍ଚେଇ ଦେଲି। ମୁଁ ତ ନେଇ ପକାଇଲେ ଥୋଇକି ତାକୁ ନିଆଁ ଲଗେଇ ଜଲେଇ ଦେଲି। ଏଇ ତ ତମ କଥାବାର୍ତ୍ତାରେ ଗୁଡାକ ପାନି ଫଟକା ଭଳିଆ ଫୁଟି ଯାଉଛି ଆଉ।
ଆରେ ମୂର୍ଖ, ମୁଁ ତତେ କହିଥିଲି ତାକୁ କାନ୍ଥରେ ସେଲୋ ଟେପରେ ଲଗେଇବୁ, ପ୍ଲକରେ ଗେଞ୍ଜିଲେ ସିଏ ଜଳିବ। ତାପରେ ଜଳିବ ବୋଲି ମୁଁ ତତେ କହିଲି ବୋଲି ତୁ ତାକୁ ସବୁ ଯାକ ଲିଚୁ ଲାଇଟ୍ ନଷ୍ଟ କରିଦେଲୁ। କି ପିଲାଟାରେ!
ହେଲା ସାଙ୍ଗମାନେ, ଆମ ଭିଡ଼ିଓ ଦେଖି କୁଆଡ଼େ ପଳାଉଛ ଯେ? ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କଲ, ଆଉ ଆମ ଭିଡ଼ିଓକୁ ଲାଇକ୍ କଲ, ଆଉ ଆମ ଭିଡ଼ିଓକୁ ସେୟାର ବି କଲ। ଆଉ ଆପଣମାନଙ୍କୁ ଆମର ଏଇ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି ଦଲାନ୍ତୁ। ଧନ୍ୟବାଦ ସାଙ୍ଗମାନେ, ମୁଁ ରହୁଛି।